Hello guys, welcome back to my YouTube channel. ତ ମୁଁ ଏବେ ମୋ ଚ୍ୟାନେଲରେ ମୋ ନିଜର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ତ ଯେଉଁଟା ମୁଁ ଦିନକୁ ଡେଲି ଖାଇବି, ଯାହା ବି କରିବି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏଇ ଭିଡ଼ିଓଟା ଦେଖି କାହାକୁ କିଛି ବି ହେଲ୍ପଫୁଲ୍ ହେଇପାରିବ, ତ ଆପଣମାନେ ମୋ ସହିତ ଜଏନ୍ କରିବେ। ତ ମୁଁ ଡେଲି ଆମ ଓଡ଼ିଆ ଖାଇବା କେମିତି କ'ଣ ଖାଇକି ଜର୍ଣ୍ଣିଟା ଷ୍ଟାର୍ଟ କରୁଛି। ମୁଁ ଏଠି ଜଷ୍ଟ 2 ମନ୍ଥସର ଚ୍ୟାଲେଞ୍ଜ ନେଉଛି। ତ ଏବେ ମୁଁ ଡେଲି ଆପଣମାନଙ୍କ ସହିତ what I eat in a ଡେର ସବୁ ଭିଡ଼ିଓ ଗୁଡ଼ାକ ସେୟାର କରିବି। ତ let's go, ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ଯାକରେ କ'ଣ କ'ଣ ଖାଇଛି। ତ ଫାଷ୍ଟ ମୋର ଡେ ଷ୍ଟାର୍ଟ ହେଇଥିଲା ୱାର୍ମ ୱାଟରରୁ। ତ ମୁଁ ଫାଷ୍ଟ ଉଠିକି ଆଗ ଲୁକୱାର୍ମ ୱାଟର ଗୋଟେ ଗ୍ଲାସ୍କୁ ପିଇଥିଲି। ଦେନ୍ 15 ମିନିଟ୍ସ, ଲୁକୱାର୍ମ ୱାଟର ପିଇ ସାରିବାର 15 ମିନିଟ୍ସ ପରେ ମୁଁ ଗୋଟେ ଡିଟକ୍ସ ଟି ବନେଇକି ଏଠି ପିଇଥିଲି, ଯାହାର ଟେଷ୍ଟ ବି ବହୁତ ଭଲ ଥିଲା। ଯଦି କହିବେ, ମୁଁ ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିପାରିବି। ଦେନ୍ ଟିକେ ୱାକ୍ କରିସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ କରିଥିଲି ଆରାଉଣ୍ଡ 8 ଟୁ 8:30 ଭିତରେ। ତ ମୁଁ ଏଠି ନେଇଥିଲି ଓଭରନାଇଟ୍ ସୋକ୍ଡ ଓଟ୍ସ, ଯେଉଁଟାକି ବହୁତ ଭଲ। ଆକୁ ଖାଇସାରିଲା ପରେ 2-3 ଘଣ୍ଟା ପର୍ଯ୍ୟନ୍ତ ପୁରା ପେଟ ଫୁଲ୍ ରହିବ। ତ ଏଇଟା ଥିଲା ମୋର ଆଜିର ବ୍ରେକଫାଷ୍ଟ। ତାପରେ ଆରାଉଣ୍ଡ 11 ଟୁ 11:30ରେ ମୁଁ ଏଠି ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ଦୁଇଟା ଖଜୁର, ଚିଆ ସିଡ଼୍ସ, ପେସ୍ତା ବାଦାମ ଆଉ କିଛି ଅଙ୍ଗୁର କୋଳି ନେଇଥିଲି। ତାପରେ 2ରୁ 2:30 ଭିତରେ ମୁଁ ମୋର ଲଞ୍ଚ କରିଥିଲି। ଲଞ୍ଚରେ ମୋର ଏଠି ଥିଲା ଗୋଟେ ବାଉଲ୍ ବ୍ରାଉନ୍ ରାଇସ୍, ତା ସହିତ କିଛି ସାଲାଡ଼, ତାପରେ କିଛି ମିକ୍ସ ଭେଜିଟେବୁଲର ସନ୍ତୁଳା, ରୁଟି, ତା ସହିତ କିଛି ପ୍ରୋଟିନ୍ ପାଇଁ ମୁଁ ଏଠି କିଛି ପନିରକୁ ଜଷ୍ଟ ଏମିତି ଜଷ୍ଟ ଫ୍ରାଏ କରିକି, ୱିଦାଉଟ୍ ଅଏଲରେ ଫ୍ରାଏ କରିକି ନେଇଥିଲି। ତ ଏଇଟା ଥିଲା ଆଜିର ମୋର ଲଞ୍ଚ। ଦେନ୍ ଇଭିନିଂରେ ମୁଁ ନେଇଥିଲି ଏଠି ଲେମନ୍ ଟି। ତ ଆପଣ ଚାହିଁଲେ ଏଠି ବ୍ଲାକ୍ ଟି ନେଇପାରିବେ, ଗ୍ରୀନ୍ ଟି ନେଇପାରିବେ। ତ ମୁଁ ଲେମନ୍ ଟି ନେଇଥିଲି। ଦେନ୍ ରାତି 8ଟାରେ ମୁଁ ଲାଷ୍ଟ ମୋର ଡିନର୍ କରିଥିଲି। ତ ମୁଁ ଏଠି ଡିନର୍ରେ ନେଇଛି ଲାଉ ଆଉ ମୁଗ ଡାଲିକୁ ସିଝେଇ ଦେଇଛି। ତାପରେ କିଛି ଜିରା ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ୍ କରିକି, ହାଲକା ରସୁଣ ଛେଚିକି ମୁଁ ଜଷ୍ଟ ଖାଲି ଗୋଟେ ବାଉଲରେ ହିଁ ନେଇଥିଲି ମୋର ଡିନର୍। ତ ଡିନର୍ ସବୁବେଳେ 7:30ରୁ 8ଟା ଭିତରେ ହିଁ କରିଦେବେ। ତ ଏଇଟା ଥିଲା ଆଜିର ମୋର what I eat in a day. ତ ମୁଁ ଆଜି ଦିନଯାକ ଭିତରେ ଏହା ସବୁ ହିଁ ଖାଇଥିଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ then like, share and subscribe.